ନାଇଁ, ORS association ସହିତ ଆଗରୁ ମଧ୍ୟ କିଛି କଥାବାର୍ତ୍ତା ହେଇଥିଲା ଏବଂ ସେମାନେ ଯେଉଁ ନିଜସ୍ୱ ସମସ୍ୟା ଏବଂ ଦାବି କଥା ଉଲ୍ଲେଖ କରିଛନ୍ତି, ସେ ସମସ୍ୟା ଏବଂ ଦାବି ବାବଦରେ ଆମେ ପୂର୍ବରୁ ଅବଗତ ହୋଇକରି ତାର ଉପରେ କ'ଣ ପଦକ୍ଷେପ ନିଆଯାଇପାରିବ ତାର ଆଲୋଚନା ମଧ୍ୟ ଆରମ୍ଭ କରିସାରିଛୁ। ORS ଆସୋସିଏସନର ସେମାନଙ୍କର ପଦୋନ୍ନତି ପ୍ରଣାଳୀ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପ୍ରମୋସନ୍ ଏବଂ ତାଙ୍କର ଦରମା, ଇଏ ବାବଦରେ ସେ ଯେଉଁ ଦାବିପତ୍ର ଆମକୁ ଦେଇଛନ୍ତି, ସେଥିରେ ଯୁକ୍ତି ମଧ୍ୟ ଯାହା ବାଢ଼ିଛନ୍ତି, ସେ ଯୁକ୍ତି ସାଙ୍ଗରେ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ। ସେମାନେ କୌଣସି ବିଭାଗର ଅଧିକାରୀ ହେବେ, ତହସିଲଦାର ହେବେ, ଏଡ଼ିସନାଲ୍ ତହସିଲଦାର ହେବେ, ଏକ୍ଜିକ୍ୟୁଟିଭ୍ ଅଫିସର ହେବେ ଏବଂ ତାଙ୍କର ଅଧସ୍ତନ କର୍ମଚାରୀମାନେ ସେଇଠି ତାଙ୍କଠାରୁ ବେଶୀ ଦରମା ପାଇବେ, ଏଇଟା ପ୍ରକୃତରେ ଅସଙ୍ଗତି ସୃଷ୍ଟି କରୁଛି। କିନ୍ତୁ ସେମାନେ କହିବା ପୂର୍ବରୁ ଏ ବାବଦରେ ଆମେ କାମ ଆରମ୍ଭ କରିଛୁ। ଦ୍ୱିତୀୟ ବିଷୟ ହେଲା ଯେ ତାଙ୍କର କାର୍ଯ୍ୟର ଲୋଡ଼୍ ମଧ୍ୟ ବଢ଼ିଯାଇଛି, ଭାର ବଢ଼ିଯାଇଛି। ରାଜସ୍ୱ ବିଭାଗ କଲମ ଟୁ କରେକ୍ସନ୍ ଗୋଟେ ଆରମ୍ଭ କରିଛି। 1 କୋଟି 20 ଲକ୍ଷ ଜମି ପଟ୍ଟା ସଂଶୋଧନ ହେବ, ପୁଣି ଗରିବ ଲୋକକୁ ଜମି ଦେବାର ଏବଂ 4 ଡିସିମିଲରୁ କମ୍ ଥିବା ଲୋକଙ୍କୁ ମଧ୍ୟ ଭୂମିହୀନ ପରିଗଣନା କରିବାରେ ଆହୁରି ଥରେ ସର୍ଭେ ହେବ ସାରା ରାଜ୍ୟରେ। ତାର ସାଙ୍ଗରେ ସାଙ୍ଗରେ ରାଜସ୍ୱ ବିଭାଗର କାମ ଯାହା ବଢ଼ିଯାଇଛି, ସେଥିରେ ଆହୁରି ଅଧିକ ORS officer ଏବଂ OS ଅଫିସରଙ୍କର ଆବଶ୍ୟକତା ଅଛି। ସେ ବାବଦରେ ମଧ୍ୟ ଆମେ ଆଗରୁ କାର୍ଯ୍ୟ ଆରମ୍ଭ କରିସାରିଛୁ। କେମିତି ଓଡ଼ିଶା ସରକାରଙ୍କର ନୂଆ ନୂଆ ଯୋଜନା, କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନା, ରାଜସ୍ୱ ବିଭାଗର ସଂସ୍କାର ଏବଂ ନୂଆ ନୂଆ ପଦକ୍ଷେପକୁ କରାଇବା ପାଇଁ ଅଧିକ ଅଧିକାରୀମାନଙ୍କର ଆବଶ୍ୟକତା ଅଛି, ସେ ବାବଦରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଅଧିକାରୀମାନଙ୍କ ସାଙ୍ଗେ ସମ୍ପର୍କରେ ଅଛୁ, ସେଟାକୁ କରେଇବୁ ଏବଂ ଦାବି ଆମେ ଗ୍ରହଣ କରିଛୁ। ଏବଂ ତାଙ୍କୁ ମୁଁ ପରାମର୍ଶ ଦେଇଛି ଯେ OS ଅଫିସରମାନଙ୍କର ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନ ସାଙ୍ଗରେ ସାମିଲ ହୁଅନ୍ତୁ ନାହିଁ। OS officer association ମଧ୍ୟ ଯେଉଁ କଲମ ଛାଡ଼ ଆନ୍ଦୋଳନ କରିଛି, ସେମାନଙ୍କୁ ବି ଆମେ ନିବେଦନ କରୁଛୁ ଯେ ବର୍ତ୍ତମାନ ଓଡ଼ିଶା ବହୁତ କଠିନ ପରିସ୍ଥିତି ଦେଇକି ଗତି କରୁଛି। 4ଟା ଜିଲ୍ଲାରେ ବନ୍ୟା ପରିସ୍ଥିତି ଏବଂ ବନ୍ୟା ପରିସ୍ଥିତିର ସାଙ୍ଗରେ ସାଙ୍ଗରେ ପାଣି କମିବାର ଆରମ୍ଭ ହେଲାଣି। ଏବେ ଲୋକଙ୍କର ପିଇବା ପାଣିର କେମିତି ଡିସ୍ଇନଫେକ୍ସନ୍ ହେବ, ଲୋକେ ତାଙ୍କର କ୍ଷତିପୂରଣ କେମିତି ପାଇବେ, ତାର ଆକଳନ ଆରମ୍ଭ କରିବାର କାମ ଅଛି। ତେଣୁ 5ଟା ଜିଲ୍ଲାରେ ମୋଟାମୋଟି ଲୋକ ଦୁର୍ଗତିରେ ଅଛନ୍ତି, ତାଙ୍କ ସେବା କରିବାର ସମୟଟା। ପୃଥିବୀର ସବୁଠାରୁ ବଡ଼ ଯାତ୍ରା ହେଉଛି ରଥଯାତ୍ରା। 50ଟା OS ଅଫିସରଙ୍କୁ ଆମେ ସେଠି ମାଜିଷ୍ଟ୍ରିଆଲ ଡ୍ୟୁଟିରେ ପଠେଇଛୁ। ଗୋଟିଏ ଅଘଟଣା ହେଇଗଲାଣି ରଥଯାତ୍ରା ସମୟରେ, 3 ଜଣଙ୍କର ମୂଲ୍ୟବାନ ଜୀବନ ଯାଇସାରିଲାଣି। ଏବେ ମାଉସୀ ମା ମନ୍ଦିରରେ ମହାପ୍ରଭୁ ଅଛନ୍ତି, ପୁଣି ବାହୁଡ଼ା ଯାତ୍ରାରେ ଫେରିବେ, ପୁଣି ସୁନାବେଶ ହେବ, ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହେବ। ସେଠି ମଧ୍ୟ OS officer ଆସୋସିଏସନର ଯେଉଁମାନେ OS ଅଧିକାରୀ ଅଛନ୍ତି, ତାଙ୍କର ମଧ୍ୟ ବହୁତ ବଡ଼ ଭୂମିକା ଅଛି।